ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ବ୍ଲଗ୍କୁ। ଆଜିର ବ୍ଲଗ୍ରେ ଦେଖିବା, ପଛପଟେ ଡେକୋରେସନ୍ ହେଇଛି। ଆଜି ଲାଷ୍ଟ ରାତି ଆଉ ମସ୍ତି ମଜା ମସ୍ତି ବହୁତ ସାରା ରହିବ। ବର୍ତ୍ତମାନ ସକାଳୁ ସକାଳୁ ବାଜିଲାଣି 9ଟା। ଉଠିକି ଗାଧେଇ ପାଧେଇ ସାଙ୍ଗେ ସାଙ୍ଗେ ଫ୍ରେଶ୍ ହେଇକି ଯିବାର ଅଛି ଟିକେ ଆଶ୍ରମ। ମୋ ଆଖି ଟିକେ ବାଲି ଫାଲି ପଡ଼ିଯାଇଥିଲା, ତାକୁ ଗୋଟେ ଡକ୍ଟର ଆସୁଛନ୍ତି ଆଶ୍ରମକୁ, ତ ଆଖିଟା ଦେଖେଇ ଦେଇ ଆସିବା। ଆମ ରାଇସ୍ ବି ଯିବ ଆଜି ବୁଲାବୁଲି କରିବାକୁ। ଯିବୁ? ହାଁ, ଏଇଟା ଖାଲି ହସୁଛି, କିଛି କହୁନି। ତ ଚାଲ ବାହାରିବା, ବୋଉ ବି ଯିବ। ଆମେ ଆଖି ଫାଖି ଦେଖେଇ ଦେଇ ଆସିବା, ତାପରେ କ'ଣ ନାହିଁ କ'ଣ ହେଉଛି ଦେଖିବା। ଆଉ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠୁ ଷ୍ଟାର୍ଟ କରିବା। ହ୍ୟାଲୋ ଭାଇ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛୁ ବହୁତ ଭଲରେ ଥିବେ, ଖୁସିରେ ଥିବେ, ଫୁଲ୍ ବିନ୍ଦାସ ଥିବେ। Let's go. ଖରା ସାଙ୍ଗମାନେ, ସକାଳୁ ସକାଳୁ ପୁରା ଅତିରିକ୍ତ ଖରା ହେଇଗଲା। ଗାଡ଼ି ବାହାରକୁ ବି କାଢ଼ି ଦେଇଛି, ଏଠି ଥୁଆ ଗାଡ଼ି। ବର୍ତ୍ତମାନ ବୋଉ ଆସିବାକୁ ଟିକେ ବିଳମ୍ବ କରୁଛି, ଆସିଗଲା ପରେ ପଳେଇବା। ଆଉ ଆରେ ଭାଇ, ସକାଳୁ ସକାଳୁ ସୋରିଷ ଏ ଘରେ ତିଆରି ହେଇଥିଲା କି କିଣା ହେଇଛି କେଜାଣି, ବଢ଼ିଆ ସୋରିଷ ଦେଖିବାକୁ ମିଳିଲା। ମାନେ ମୁଁ ଯେଉଁ 2 ଦିନ ଭ୍ଲଗ୍ କରିଛି, ସେଇ 2 ଦିନ ଝଡ଼ ତୋଫାନ ବର୍ଷା ଦେଖୁଛ କେମିତି ଛିଣ୍ଡେଇ ଛାଣ୍ଡେଇ ଦେଇଛି, ଚିରି ଚାରି ଦେଇଛି। ମୁଁ ଯେଉଁଦିନ ଭ୍ଲଗିଂ କରୁଛି ସେଇଦିନ କାହିଁ ଦୈବ ସାଜୁଛି କାଳ। ଆଜି ଦେଖାଯାଉ, କାଲି ଡ୍ୟାନ୍ସ ପ୍ରୋଗ୍ରାମଟା ହେବାର ଥିଲା, ହେଲା ନାହିଁ। କ'ଣ ନାହିଁ କ'ଣ ହେଉଛି ଦେଖାଯାଉ। ସାଙ୍ଗମାନେ, ବର୍ତ୍ତମାନ ଆମେ ବାହାରି ଯାଇଛୁ, ତ ଆଶ୍ରମ ଯିବା ଡାଇରେକ୍ଟ, ଦେଖା ଦର୍ଶନ ଆପଣମାନଙ୍କ ସହିତ। ପଛରେ ବୋଉ ବସିଯାଇଛି। ଆୟୁଷ, ହାଇ କରିଦେ, ହାତ ଟେକି ଦେ। ହାଇ ପଛପଟେ କରିଦେଲା। ତ ସାଙ୍ଗମାନେ, ଆଶ୍ରମରେ ବର୍ତ୍ତମାନ ଫଙ୍କସନ୍ ଚାଲିଛି। ଅକ୍ଷୟ ତୃତୀୟାରୁ ଆରମ୍ଭ ହେଇଗଲାଣି, ଚାଲିବ ଏମିତି ଫଙ୍କସନ୍। ତ ବର୍ତ୍ତମାନ ଆମର କାମ ଥିଲା ମେଡ଼ିକାଲରେ, ମେଡ଼ିକାଲ ପାଖରେ କେତେ ଭିଡ଼, ଚାଲନ୍ତୁ ଦେଖିବ, ତାପରେ ଯିବା ଆଶ୍ରମରୁ ବୁଲିବାଲି ଟିକେ ଆସିବା। ଆଉ ଫଙ୍କସନ୍ ବର୍ତ୍ତମାନ ଆଶ୍ରମ ଚାଲିବ, ଏଗୁଡ଼ା ସବୁ ଭିଡ଼ ହେଇଯାଇଛି। ଆଉ ମେଡ଼ିକାଲ ପାଖରେ ଦେଖ କେତେ ରୁଣ୍ଡ ହେଇଛନ୍ତି। ଦେଖ ମେଡ଼ିକାଲ କେସେସ୍ ସବୁ, ଆମର ଆଖି ଡକ୍ଟର ଆସିଛନ୍ତି, ମେଡ଼ିସିନ ଡକ୍ଟର ଆସିଛନ୍ତି, ଚର୍ମ ବିଭାଗ ଆସିଛନ୍ତି, ସମସ୍ତେ କେତେ ଭିଡ଼ ଅଛନ୍ତି ଦେଖ। ଟୋଟାଲି ଏ ଜାଗା କ୍ରାଉଡ଼, ଆମର ପାଳି ପଡ଼ିବନି ଆଜି ଦେଖାଯାଉ। ବର୍ତ୍ତମାନ ଆନୁଆଲ୍ ଫଙ୍କସନ୍ ପାଇଁ ଏଗୁଡ଼ା ସବୁ ଡେକୋରେସନ୍ ହେଇଯାଇଛି। ଏଇଠି ଦେଖ, ମାଗଣା ସ୍ୱାସ୍ଥ୍ୟ ସେବା ଶିବିର, ସେଥିଲାଗି ବୋଉ ଆସିଛି। ମାଗଣା ଯୋଉଠି ପଇଲା ଆମ ଘର ଲୋକ ସେଇଠି। ଜୟ ଶିଶୁ ଆଶ୍ରମ ପରିସର, ପୂଜା ଅର୍ଚ୍ଚନା ଚାଲିଛି ବର୍ତ୍ତମାନ, ଦର୍ଶନ। ଜୟ ଶିଶୁ ଅନନ୍ତ। କ'ଣ ହେଇଛି, କ'ଣ ହେଇଛି?
ଏଇଠି ବସିକି ଆମର ଯଜ୍ଞଟା ଆରମ୍ଭ ହେଲାଣି। ଆଉ ଏଇଠି ଆମର ଆଇଛନ୍ତି ଢଳେଇ ବ୍ଲକ୍ସ।
କି ବ୍ଲକ୍ସ?
ଢଳେଇ।
ଢଳେଇ ନା ପକ୍କା? ଏସବୁ ଆମ ଆଶ୍ରମ ଛୁଆ ହଷ୍ଟେଲ ଫଷ୍ଟେଲ ରହି ପଢୁଛନ୍ତି। ଆରେ କ୍ୟାମେରା ଅନ୍ ଅଛି ଭାଇ, କ୍ୟାମେରା ଅନ୍। ଫଙ୍କସନ୍ କେତେ ଦିନ ଯାଏଁ ଅଛି? ନିମନ୍ତ୍ରଣ କର, ଲୋକମାନେ ଆସିବେ।
ଆଶ୍ରମ ଫଙ୍କସନ୍ ଆମର ଏବେ ପ୍ରାୟ 21 ମେ ଯାଏଁ ଅଛି। ଆଉ ଆପଣମାନେ ଆସନ୍ତୁ। ଆଜି ଆମର ସ୍ୱାସ୍ଥ୍ୟ ସେବା ଶିବିର ଚାଲିଛି।
ପାଟିରେ ବସିନି।
ଆଉ ଲୋକ
ମୁଁ ସେଗୁଡ଼ା କହିସାରିଛି ହେଲା, ସିଏ ଆଜି ଆସିବେ, ଆଜି ନିମନ୍ତ୍ରଣ ଦେଲେ ଆଜି ଆସିବେ, ଟିକେଟ୍ କରୁ କରୁ ତ ହେଇଯିବ କାଲି। ତ ସାଙ୍ଗମାନେ, ବର୍ତ୍ତମାନ ବୋଉ ହେରିକା ସେଠି ଭୋଗ ଫୋଗ କରୁଛନ୍ତି, ଆୟୁଷ ବି ତାଙ୍କ ସହିତ ଯାଇଛି। ଭାଇ, କେଡ଼େ ଜୋର ଖରା ହେଉଛି ଦେଖୁଛ ତ। ବର୍ତ୍ତମାନ ଆୟୁଷ, କ'ଣ ଚାଲିଛି ବର୍ତ୍ତମାନ? ଭଲ ଲାଗୁଛି? ସିଆଡ଼େ ନା ଭଲ ଲାଗୁଛି? ହଁ, ଚାଲ ଯିବା, ଆସିବା ଭିତରୁ। ବର୍ତ୍ତମାନ ସାଙ୍ଗମାନେ, ପୁଷ୍କରିଣୀ ଭ୍ୟୁଟା ଦେଖିଦିଅନ୍ତୁ। ପାର୍କ ବର୍ତ୍ତମାନ କଲର୍ ଚାଲିଛି, ସାଡ଼କୁ ଯିବା। ଆଉ ଓ ଭାଇ, ଖରା ହେଉଛି, ହଂସ ତାଙ୍କର ଥଣ୍ଡା ପାଣିରେ ଖେଳୁଛନ୍ତି। ଆଉ ଆୟୁଷ, ଭଲ ଲାଗୁଛି? ତୁ ସେ ଜାଲେ ଲାଗେ ନା ଏପଟୁକା? ଭଲ ଲାଗୁଛି? ବୁଲିଲୁ? ପାର୍କକୁ ଯିବାନି? ଯିବା। ବର୍ତ୍ତମାନ ଚାଲ ଯିବା। ପାର୍କ ଭିତରେ ତ ବସିଯାଇଛନ୍ତି, କଲର୍ ଫଲର୍ ହେଇଯାଇଛି, ନୂଆ କଲର୍ ହେଇଯାଇଛି ସବୁ, ସବୁ ନୂଆ କଲର୍ ହେଇଯାଇଛି। ଦେଖୁଛ, ବଢ଼ିଆ ଦେଖାଯାଉଛି କଲର୍ ହେଲା ପରେ। ସେପଟେ ବାଘ ରହିଛି, ସେପଟେ ହରିଣ ରହିଛି। ଆୟୁଷ, ତମ ସାଡ଼େ ଅଛି ରାୟଗଡ଼ାରେ ଏମିତି ଆମ୍ବ? କୋଉଠୁ ଗୋଟେ ଆଇଲୁ? କୋଉଠି ଆଇଲୁ? ମା କ'ଣ ପାଣି ବର୍ତ୍ତମାନ କଢ଼ା ହେଇଯାଇଛି, ଛୋଟ ଛୋଟ ମାଛ ମାନେ ବୁଲୁଛନ୍ତି ହେଲା। ଏ ପାଣି ପଶିଗଲା ପରେ ବଡ଼ ବଡ଼ ମାଛ ଗୁଡ଼ା ଛଡ଼ାଯିବେ। ଆଉ ଏଗୁଡ଼ା କଲର୍ ବି ହେଇଯାଇଛି, ପୁରା କ୍ଲିନ୍ ହେଇଯାଇଛି ଆଶ୍ରମ। ବର୍ତ୍ତମାନ ଯଜ୍ଞ ଟାଇମ୍, ସେ କଳସ ବର୍ତ୍ତମାନ କଲର୍ ଚାଲିଛି, କଳସ ନୁହଁ ପାଣି ଟାଙ୍କିଟା ହେଲା। ସାଙ୍ଗମାନେ, ବର୍ତ୍ତମାନ ବିଳମ୍ବ ହେବାରୁ ଆମେ ବର୍ତ୍ତମାନ ଫେରା। ଭାଇ ବୋଉ ହେରାଙ୍କୁ ନେଇଯିବି। ବର୍ତ୍ତମାନ ମା ଆଉ ଦି ମା ଅଛନ୍ତି ଘରେ, ତାଙ୍କୁ ଟିକେ ଆଣି ଭାବୁଛୁ ବୁଲେଇ ବାଲେଇ ନେଇଯିବି। ତାପରେ କେତେବେଳେ ନେକ୍ସଟ ଟାଇମ୍ ଆଖି କାନ ଯାହା ବି ଯାହା ହେଉଥିବ ଦେଖେଇବା। ଆଉ ଭିଡ଼ିଓ ଟାଇମ୍ରେ ମାନେ ବୋଉର ଗୋଟେ ଭାରି ତାମସା ହେଲା, ସେଥିଲାଗି ପଳେଇ ଆସିଲି। ତ ଚାଲ ଯିବା ବର୍ତ୍ତମାନ ଘରକୁ। ଆଉ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆଶ୍ରମରୁ ପଳେଇ ଆସିଛି। ଖରା ଯେଉଁ ରେଟ୍ ରହୁଛି, ଭୋକ ବି ଗଲାଣି, ଆଶ୍ରମରେ କିଛି ଖାଇନଥିଲି। ତ ବର୍ତ୍ତମାନ ଚାଲ ଘରେ ବସିକି ମିଶି ସମସ୍ତେ ଖାଇବା। ଆୟୁଷ, ଖାଇବତି? ହଁ, ପୁରା ଆମର ଭୁଲଦା ଲେଟ୍ ପଡ଼ିଛି। ବଇଛୁ, ଖାଇଲୁ? ଖାଇଲୁ? ଆଜି ଖାଇବା। ଆଉ ତୁ ଯିବୁ କୋଉଦିନ ତମ ଘରକୁ?
10 ଦିନ।
ଏଇଠି ରହୁନୁ, ଏଇଠି ବାହାଘର କରିଦେବା ତୋର ଆଉ ଗୋଟେ।
କିଛି କଥା ନାହିଁ।
ହଁ।
କିଛି କଥା ନାହିଁ, ବୁଝିଛୁ?
ତୋ ଦାନ୍ତ ଦେଖେଇଲୁ?
ନାଇଁ, ମୋ ଦାନ୍ତ ଯାଉ ତ ବୁଝିଛ।
ଆମ ଗାଁରେ ଗୋଟେ ଲୋକଟା ଅଛି, ବୁଢ଼ାଟାଏ।
ବୁଢ଼ା କଣ କରିବୁ?
ହଁ, ସେ କହୁଛି ମୁଁ ହେମକୁ ଭଲ ପାଏ।
ମୁଁ କଣ ବୁଢ଼ୀ?
I love you Hem.
ମୁଁ କଣ ବୁଢ଼ୀ?
କହିଦେଲୁ, ତୁ କହିଦେଲୁ, Basanta I love you.
ତୁ ଦେଖାବା କେମିତି ଦେଖା?
ହଁ, ଘୋଡ଼ା ନାଚ ତୁ ନାଚିବୁ ନାଇଁ? କହିଦେ ବସନ୍ତ I love you, ଦେଖିଦେ।
ଦେଖାବା।
ସାଙ୍ଗମାନେ, ବର୍ତ୍ତମାନ ସନ୍ଧ୍ୟା ହେଇଯାଇଛି। ଖାଇ ପିଇକି ଖରାବେଳ ଭାବେ ବଢ଼ିଆ କରି ଶୋଇପଡ଼ିଥିଲି, ମୋବାଇଲ ଚାର୍ଜ ବସିଥିଲା, ତ ଟିକେ ଯାଇ ବାହାରୁ ବୁଲାବୁଲି କରିକି ଆସି ବର୍ତ୍ତମାନ ସନ୍ଧ୍ୟା ହେଇଯାଇଛି। ଯିବା ଚାଲ ବଜାର ଆଡ଼କୁ ଯିବା।
ଆଉ ସେ ମୋ ମାମୁଁର ମା ଆସିଛି, ତାଙ୍କ ପାଇଁ କ'ଣ ଗୋଟେ କିଣାକିଣି କରିବା, ଖିଆପିଆ କରିବା। ଆଜି ଯେହେତୁ ଶେଷ ରାତ୍ରି, ଆଜି ବି କିଛିଟା ଗେଷ୍ଟ ଆସୁଛନ୍ତି, ଆମର କଂଗ୍ରେସର କିଛିଟା ଯୁବନେତା ଆସୁଛନ୍ତି, ଆଉ ଆମର ଗୋଟେ କୈବର୍ତ୍ତ ମଣ୍ଡଳୀ ଅଛି, ତାର ପ୍ରେସିଡେଣ୍ଟ ଜଣେ ଆସୁଛନ୍ତି। ତ ବର୍ତ୍ତମାନ ଚାଲ, ଦୀପୁ ବାହାରେ ଅଛି, ଯିବା। ବାଜିଲାଣି ବି ଅଲରେଡ଼ି, ଟିକେ ଟିକେ ଶୁଭୁଥିବ। ଚାଲ, ଆଉ ମଜାମସ୍ତି ଆଜି ଉଡ଼ିବ ଫୁଲ ବୋବା। ସାଙ୍ଗମାନେ, ଆଜିର ଖର୍ଚ୍ଚ ଏଇଟା ଉଡ଼ିବ ଆଜି। ଭାଇ ଯିବା। କଣ ଦାନ୍ତ ଘଷିଛ ଆଜି? ଆଁ କଲ?
ଖାଇବା ଦବୁନୁ?
ଆଁ?
ଖାଇବା ଦବୁନୁ?
ଦାନ୍ତ ଦେଖିଲ ତାର। ହଁ, ଆସ ଯିବା, ଚାଲ ଚାଲ ଚାଲ। ଦେଖ ଭାଇ, ଶେଷ ରାତ୍ରିର ଦୃଶ୍ୟ। ଧୀରେ ଧୀରେ ଲୋକଙ୍କର ଭିଡ଼ ବି ମଧ୍ୟ ହେଲାଣି। ଫାଷ୍ଟରୁ ଦେଖି ଦେଖି ଯାଅ। ବଜାର ଫଜାର ଏତେ ବି ଟୁର୍ କରିନି। ଏଠି ଗୋଟେ ଚାଟ୍ ଦୋକାନ, ଏଠି ଲଙ୍କା ଚପ, ଏଠି ଆମର ବଗୁଲା ଭାଇଙ୍କର ସ୍ପେଶାଲ ଗୁପଚୁପ। ଏପଟରେ ତ ଆମର ଟ୍ରାକ୍ଟର ବସ୍ ଫସ୍ ପଡ଼ିଛି। ବଗୁଲା ଭାଇ ନମସ୍କାର। ଦାଦା।
ହଁ, ହଉ।
ପାର୍ସଲ ସେ ଯୋଉଠୁ ଖାଉଛନ୍ତି।
କିଏ?
ଏଇ ପିଙ୍କି ଦେ। ଦାଦା ନମସ୍କାର। ଆଜି ହଉଛି? ହଁ ହଁ ଭାଇ, ଆମର ଅଛି। ଓକେ କାର୍ତ୍ତିକ ଭାଇ, ଖର୍ଚ୍ଚ ଦିଅ ଟିକେ। କାର୍ତ୍ତିକ ଭାଇ, କାର୍ତ୍ତିକ ଭାଇ।
ଭାଇ, ମୁଁ ଜାଣିନି ଏଠି କ'ଣ ହଉଛି, କ'ଣ ଦୋକାନ ବଜାର ପଡ଼ିଥିଲା, ମୁଁ ଆଇଥିଲି ଦେଖିବାକୁ, ମୁଁ ଆଉ ଜାଣିନି।
ଆମର ହାପି ଭାଇ, କାର୍ତ୍ତିକ ଭାଇ ଏମିତି କହୁଛନ୍ତି।
ଭାଇ, ସିଏ ତ କୋଟିପତି ଲୋକ, ଆମେ ତ ଗରିବ ଭାଇ। ଗୋଡ଼ ତୁ ମାଗିଲେ ତ ଦେଲାନି, ମୁଁ ମାଗିଥିଲି। ମତେ କହିଲା ବିଲ୍ ସାମସଙ୍ଗ ହେଲେ ଖାଇବାକୁ ଗୁପଚୁପ ଦବ, କିଛି ଦେଲାନି ଯାହା ସେ।
ଭାଇ ଆମର କ୍ୟାମେରାମ୍ୟାନ।
ଭାଇ, ମୁଁ ଭାଇ ଲେବର, ପତ୍ର ଉଠେଇ।
ଭାଇ କ୍ୟାମେରା ଫ୍ୟାମେରା 1.5 ଲକ୍ଷ ଟଙ୍କା ରଖିଛନ୍ତି।
हेलो गाइस, हाय गाइस, कैसे हो गाइस? हाय करो, हाय ଟିକେ କର। ସବୁ ଆମର ଏଇଠି ବଂଶ ଗୁନିଆଦି 14 ପୁରୁଷ ଏଇଠି ଅଛନ୍ତି। ଜସ୍ମିନ ଦେଇ ହେରିଆ, ହାय ଟିକେ କର। ଇଏ ହେଲା ଆମ ବଂଶ ଗୁନିଆଦି 14 ପୁରୁଷ ସବୁ। କହିଲେ ଆଇଛୁ, ତା ଲାଇଟ୍ ଟା ଲିଭେଇ ଦେଲ। କଣ ନଉଛ କଣ ସବୁ? ଇଲୋ ନାଣ୍ଡି, ସୋଦି ଦେଲୁ ଟିକେ। ତା ଟେକି ଦିଅ କୁଆଡ଼େ ଉଠା, ଉପରୁ ଉପରୁ ଉପରୁ। ତ ସାଙ୍ଗମାନେ ଦେଖ, ବର୍ତ୍ତମାନ ବଜାର ଯାଇଛି ସେ ମୁଣ୍ଡ ଭାଇ ତ କାଢେ କାଢ କାଢ ତ କାଢେ ଦେଖ। ଲୋ ହେଇଲୋ ମା, ତୁ ଏଇଠି ଆଇଛୁ? ମଙ୍ଗଳସୂତ୍ର ନବୁ ନା କଣ? ଆଁ ମା ଆଇଛି ଷ୍ଟେସନାରୀ। କଣ ଆସୁ ଆସୁ ଅଇନା ବଡ ଅଇନା ବଡ। ଯାହା କିଣିବେ ମାତ୍ର 5 ଟଙ୍କାରେ। ଦୀପୁ, ଯାହା କିଣିବେ ତାର 5 ଟଙ୍କାରେ। ହଁ, ଯାହା କିଣିବେ 5।
ଏତେ ଦିନ ପରେ ଯେହେତୁ ମୋ ମା ଆଇଛି ଆମର ଘୋଡ଼ା ନାଚରେ, ବହୁତ ବର୍ଷ ପରେ ଆସିଛି ଆମ ଘରକୁ ମୋ ମାମୁଁର ମା। ଏ ସିଏ ପଡ଼ି ହଜିଯିବ ବା କୁଆଡ଼େ। ଏ ଦୀପୁଟା ମାଡୁଆ ମତେ ଟାଣି ଟୁଣି ନେଇଯାଉଛି କୁଆଡ଼େ। କଣ ନବୁ?
କିଛି ପଇସା ପତ୍ର ନାହିଁ, କଣ ନେବି?
ପଇସା ଅଛି, ଦେଖିବୁ ପଇସା? ଦେଖ, ବୋଉ ଦେଇଛି ଆଜି।
ତ ବୁଢୀ।
ବୁଢୀ କୁଆଡ଼େ ଗଲା? ଏଇଠି ସବୁ କିଣୁଛନ୍ତି ଦେଖ। କଣ ନବୁ କହ ସବୁ?
ପଢିବି ମୁଁ କଣ ନେବି?
ମା, ତୁ କଣ ନବୁ କଣ?
ଦିଟା ଖଣ୍ଡେ ନବା।
ଆ ମଙ୍ଗଳସୂତ୍ର ନା କଣ? ତୁ ମା କଣ ନବୁ? ହାଁ?
ମୁଁ କଣ ନେବି?
ଆଉ?
କାହିଁକି ସେ ଆଇଛି ଗୋଟେ ବଜାର।
ଚୁଡ଼ି ଫୁଡ଼ି ନବ ଚାଲ। ଫାଇନାଲି ଚୁମନ ଆମର
ମୋର ଇଏ ସବୁ ଜିନିଷ ନୁହଁ।
5 ଟଙ୍କିଆ ବ୍ରଶ, ଅଳତା ଏଗୁଡ଼ା ସବୁ କିଣିଛି। ଚୁମନ ନା ମା କିଣିଛୁ?
ମୋର ମାର।
ସତ କହ।
ନା, ତାର ଖାଲି ବ୍ରସ।
ତୋର ବ୍ରଶ?
ମୋର ନୁହଁ।
ତୁ ଦାନ୍ତ ତ ଘଷୁ ନା, ଏଇ ଘୋଡ଼ା ନାଚ ପରେ ଘଷିବୁ। ଏଇ ବ୍ରଶଟା କେବଳ ସ୍ପେଶାଲ ଦୀପୁ ପାଇଁ। ଦୀପୁ ନେଲୁ, ତୋର ହଳଦିଆ ପଣକୁ ଦୂର କରିବ ଏ ବସ୍। ନେଇ ପଳେଇଲା ଇଏ, ସତରେ ନେଇ ପଳେଇଲା ଏ। ବାହାଘର ଫାହାଘର ଯାହାର ହଉଛି, ଜୁଏଲାରୀ କ'ଣ ଯିବା ଦରକାର। ଦୀପୁ, ତୋ ମାଇକିନା ପାଇଁ ଗୋଟେ ଏଇଠୁ ନେ। ଏବେ ମଙ୍ଗଳସୂତ୍ର ନବୁ? ଶୁଣବା, ନେ ଗୋଟେ ତୋ ମାଇକିନା ପାଇଁ। କୋଉଟା ନବୁ? ଏ ମାନେ ଦେଖିଲେ କେତେ ସୁନା, କେତେ ସୁନା। ମଜା ସବୁ 24 କ୍ୟାରେଟ ନା 22 କ୍ୟାରେଟ? 22 ନାହିଁ, ସବୁ 24।
ଆଉ 22 କେହି ବିକୁନାହାନ୍ତି।
ଆଜ୍ଞା।
ଆଉ 22 ବିକୁନାହାନ୍ତି, ଯୋଉ ହଲ୍ ଯାଅ, 22 ଆଉ ନାହିଁ, 24।
ହଉଛି ବେପାର ମଉସା, ହଉଛି ଭଲ? କାଲି ତ ବର୍ଷା କଥା, କ'ଣ କରାଯିବ?
ବର୍ଷା ନେଇକିରି ଆଉ କଣ କର, ମେଘ ପବନ ଇଏ ହେଇକିରି ଆଉ।
ଆଜି କିନ୍ତୁ ସନ୍ତୁଷ୍ଟ ହେଇଯିବେ ଆପଣ, ଛାନିଆ ହୁଅନ୍ତୁନି, ଆଜି ପ୍ରବଳ ଲୋକ ହେବେ।
ନାଇଁ, ଆମେ ବସୁ ଉଚ୍ଚରେ ବା ବିଲକୁ ବସିଲା ବେଳକୁ ବହୁ ଲୋକ ବି ଜାଣିପାରୁନାହାନ୍ତି। ଏ ବିଲକୁ ବହୁତ ଲୋକ ଜାଣିପାରୁନାହାନ୍ତି ବିଲ ଭିତରକୁ।
ଆଜ୍ଞା।
ଆମେ ସିନା ଉପରେ ବସଉ, ସିଏ ସିଟି ଇଏ।
ଓହୋ, ଆପଣ ସବୁ ବର୍ଷ ଆସନ୍ତି ତାହେଲେ?
ହଁ।
ଆଜ୍ଞା, ଆଉ ଯାହା ମଉସା ବେପାର ଚାଲିଛି ସେମିତି। ଆଉ ସାଙ୍ଗମାନେ, ମା ଏଇଠୁ ନଉଛି ଏଇ ପାଦୁକାର ଯୋଉ ଥୁଆ ହୁଏ, ତ 80 ଟଙ୍କା କହୁଛନ୍ତି, ବାର୍ଗେନିଂ ଚାଲିଛି ନା କଣ? ମା, ତୁ କ'ଣ ନବୁ କହ। ତୁ କହୁଛନ୍ତି ମୋବାଇଲ ଶୁଭନି। ଆଉ ମୁଁ ଗୋଟେ ଭେସଲେଟ୍ ପସନ୍ଦ କରୁଛି, କ'ଣ ନାହିଁ କ'ଣ ଦେଖାଉଛି। ଭାଇ, ଦୁଇଟା ଜିନିଷ ନବୁ କ'ଣ? ଆରେ ଏଟା କୁହ ଟିକେ, କ'ଣ ହେଇଛି? କ'ଣ ହେଇଛି ଭାଉଜ, କ'ଣ ହେଇଛି? ଏଇ ବୁଢ଼ୀ ଟିକେ ନାଚିଦେଲୁ, ବୁଢ଼ୀ ଟିକେ ନାଚିଦେ, ନଚେଇ ଦେଲୁ, ନଚେଇ ଦେ।
ବୁଢ଼ୀ ଆଉ କ'ଣ ବୁଢ଼ୀ ଆଉ କ'ଣ ହବ? ନାତୁଣୀ ବୋଉ, ନାତୁଣୀ ବୋଉ। ଆଉ କ'ଣ ଦିଦି, କିଣା କିଣି କଲ? କ'ଣ? ହଁ, କିଣା କିଣି କ'ଣ କଲ ନା? ହଁ, ଚାଲ ଖାଇବା ଚାଲ। ସମସ୍ତେ ଆମର ଏଇଠି ବଂଶଧର ମାନେ ଅଛନ୍ତି, ଘୁନିଆଦି ପରମ୍ପରା ଗୋଷ୍ଠୀ ସମସ୍ତେ ଏଇଠି। କି ପ୍ରେମ ଓ କ'ଣ ଖାଇବୁ ଇଚ୍ଛା ଅଛି? ହଁ, ଆଇଁଷ ହେଇନି। କ'ଣ ଖାଇବୁ? ଆଉ ରୂପାଲି ଦାଇ, ତମର ଆଇସ୍କ୍ରିମ୍। ଆଉ କ'ଣ ଖାଇବ? ଆଉ ଭାଉଜ? ଭାଉଜ ତ କହିବ ମୁଁ ସମସ୍ତଙ୍କୁ ଖାଇବି। ତୁ କ'ଣ ଖାଇବୁ ରେ? କ'ଣ ଖାଇବୁ? କ'ଣ ଖାଇବୁ କ'ଣ? ମା, ତୁ କ'ଣ ଖାଇବୁ? ତୁ ଖାଇବୁ? ତୁ କ'ଣ ଖାଇବୁ ମା? ଚାଟେ। ଚାଲ, ଫାଇନାଲି ଶସ୍ତା ସୁନ୍ଦର ମଜବୁତ। ଭାଉଜ ଗଲା କୁଆଡ଼େ? ଭାଉଜ, ତମେ ଏଇଟା ଚିତା କାଟିଲ ଏଇଠି 30 ଟଙ୍କା ଦେଇକି। ନାଣ୍ଡି, ନାଣ୍ଡି, ବସିଲୁ ତାପରେ ତାତୁଛି କି ନାହିଁ ଦେଖିଆ। ସିଏ ଖାଲି ମୁଣ୍ଡ ଏମିତି ହଲେଇ ଦବ। ହଉ ଦିଅ ସେପଟୁ। ମା ଚାଲୁନୁ, ବସିବା ପାଇଁ ସୁବିଧା ନାହିଁ ନା। ନିଅ ନିଅ, ଧର। ତମେ ଅଣ୍ଡା ରୋଲ ଖାଇବ ତ? ଚାଟ୍ ଖାଇବନି? ଆଁ, ହଉ ଠିକ ଅଛି। ସୀମା ଭାଉଜ, ଗୋଟେ ଚାଟ୍ ଖାଅ। ଆଉ ତିନିଟା କାଇଁ? ସେ ଖାଇବେନି। ଆଉ ଗୋଟେ ବନାଅ, ଆଉ ଗୋଟେ। କାଇଁ ତାକୁ ଖୁଆଇ ଦଉଛୁ କହିଲୁ? କ'ଣ ପାଟିରେ ପୁରେଇ ଦେଖ, ପାଟିରେ କେମିତି ପୁରେଇଛି ନାଦିକି। ଭଲ ଲାଗୁଛି, ଭଲ ଲାଗୁଛି କହିଲେ। ଆଉ ଭଲ ଲାଗୁଛି ଭାଉଜ? ମାଗଣା ଖାଇଲେ କେମିତି ଲାଗେ? ତମେ ତ ଦଉଛ ଆଉ ନା। ଭଲ ଲାଗୁଛି, ଭଲ, ସତରେ ଭଲ ଲାଗୁଛି। ହଁ, ଚାଲ ଖାଇବ। ତ ସାଙ୍ଗମାନେ, ସମସ୍ତେ ଖାଇଲେ। ଦୀପୁ ଭାଗ୍ୟଟା ଖରାପ, ଦୀପୁ ଭାଗ୍ୟ ଖାଇବା ନାହିଁ। ଭାଇ, କ'ଣ ଖାଇବ? ଆଁ, ଅଣ୍ଡା ରୋଲ ସବୁବେଳେ ଖାଇବା ନା ଆଉ କିଛି ଖାଇବା?
ହୋଟେଲ ଟିକେ ଖାଇଦେ।
ହୋଟେଲ ବାଳ ଖାଇବା ଦେଖୁଛ। ଚାଲ ଯିବା। ଦୀପୁ ଖାଇନି ଆଉ ମୁଁ ବି ଟିକେ ଖାଇନି, ଯିବା ଖାଇଦବା, ତାପରେ ଘୋଡ଼ା ନାଚରେ ଫୁଲ୍ ଟୁ ଫୁଲ୍ ବସିବା। ଆଉ ଚାଲ। ଫାଇନାଲି ସାଙ୍ଗମାନେ, ସବୁ ଖର୍ଚ୍ଚ କରି ଏତିକି ବଳିଛି। ଏଇଟା ଦୀପୁର ମୋର। ତୁ ଆଡ଼େ କହ, ସାଢ଼େ ନାହିଁ ଦିଟା। ହଁ, ଆଉ ଦଉନ, ଦିଅ ଦିଅ, ନବ ଖାଇସାରିଲା ପରେ। ଦିବା 20 ଟଙ୍କା। ନାଇଁ, ଖାଇଲା ବେଳୁ ଖାଇଦବୁ ନା। ତୁ ଦେଇନୁ, କାଲି ତୋ ଜନ୍ମଦିନ ଗଲା। ହଁ, ତୋ ଜନ୍ମଦିନ ଗଲା, ଦେ ଟିକେ। ଭାଇ, ଦିଟା ଭଲସେ ଗୋଟେ କରିବ। ବର୍ତ୍ତମାନ ଆମର ଏଇଠି ଦିଟା ରୋଲ୍ ପଡ଼ୁଛି। ଭାଇ, ଟିକେ ଭଲ ହେଇକି ହେଲା, ରୁଟି ପଡ଼ିବନି। ହଁ, ଧୁଏଁ କରିଦବ କର। ତୁ ସାଇ ବଢ଼ିଆ କଥାଟେ କହିଛୁ। କ'ଣ କହିଛୁ ଆଉ ଥରେ କଣ?
ତୁ ତାକୁ ଦଉଛୁ, ସେ ଖାଉଛି।
କାଇଁ, ସେ କ'ଣ ଖାଇବା ଯୋଗ୍ୟ ନୁହଁ?
ତୁ ତାକୁ ଦଉନି, ସିଏ ତତେ ଦଉନି।
ଦୀପୁ ଭାଇ, ଛୁଆଟା ତତେ କହିଲା। ଭାଇ, ଛୁଆଟା ତତେ କହିଲା। ମାନେ ସାଇ ଆସିକି ଦୀପୁ କହିଯାଉଛି କ'ଣ ତୋରି ସେ କେତେବେଳେ ଖାଇଲା? ବର୍ତ୍ତମାନ ସାମାନେ ଏଇଟା ଲାଷ୍ଟ ଖାଇବା ଖାଇଦେବା, ତାପରେ ଡ୍ୟାନ୍ସ ଫ୍ୟାନ୍ସ ହେଲା ବେଳକୁ ବର୍ତ୍ତମାନ ତାପରେ ଆସିବା, କିଛି ଗୋଟେ ଖାଇବା, ତାପରେ ଦେଖିବା। ଆମର ବର୍ତ୍ତମାନ ସାମାନେ ପ୍ରସ୍ତୁତି ଚାଲିଛି ଚକୁଳି ପିଠା ସହିତ ସନ୍ତୁଳା। ଦୀପୁ ଦାନ୍ତ। ତ ସାଙ୍ଗମାନେ, ସମସ୍ତେ ଏଠି ଲୋଡେଡ଼, ଆମର ବସିବା ପାଇଁ ଜାଗା ନାହିଁ, ଛିଡ଼ା ହେଇ ଖାଇବା। ଆଉ ଦୀପୁଟା ଖାଲି ନେଇ ଆସୁ, ରେଡ଼ି ଚାଲିଛି ସେଠି। ଆସିଗଲା ରୋଲ୍। ଠିଆ ହେଇ ଖାଇବ ନା ବସିବା? ବସିବା। ଫାଇନାଲି ଦୁଇଟା ରୋଲ୍ ଆସିଯାଇଛି, ମୋ ହାତରେ ଗୋଟେ, ଦୀପୁ ହାତରେ ଗୋଟେ। ଦୀପୁ ଖା, ଲାଷ୍ଟ ନାଇଟ୍ ଯେତେ ଖାଇପାରିବୁ, ମାଗଣା ପାଇଛୁ, ଚଷିଯିବୁ। ଭଲ ଲାଗୁଛି ମାଗଣା ଖିଆଟା କିରେ ଦୀପୁ? ଆଁ?
6 ରାତିରେ ମେନ୍ ଗୋଟାଏ ରୋଲ।
6 ରାତିରେ ମୁଁ ତ ଦେଇନି।
6 ରାତିରେ ଗୋଟାଏ ରୋଲ।
ତୁ ଗୋଟାଏ ଲଙ୍କା ଦେଇଛୁ, ସେ ଗୋଟିଏ ଲଙ୍କା ଦେଇଛୁ, ହେଇଗଲା।
ଆଉ
ଆଜି ଆ ପରେ କ'ଣ ଦବୁ ତୁ? ତୋ ପାଳି କିନ୍ତୁ ଭାଇ, ଆଇସ୍କ୍ରିମ୍ ଦିଟା।
ଘରୁ ପଳେଆ।
ଆଇସ୍କ୍ରିମ୍ ଛୁଙ୍କ ହେଲା ନାକ। ଆକୁ ଖାଇକି ବର୍ତ୍ତମାନ ଆମେ ଯିବା ଷ୍ଟେଜ୍ ପାଖକୁ। ଆଜି ମନ୍ତ୍ରୀ ଆସିବାରେ ଅଛନ୍ତି। ତ ଘୋଡ଼ା ନାଚ ପାଇଲା ପରେ ଆମର କେନ୍ଦ୍ରାପଡ଼ାର ସାଇ ଡ୍ୟାନ୍ସ ଗ୍ରୁପ୍ ଗୋଟେ ବଢ଼ିଆ ଡ୍ୟାନ୍ସ ଗ୍ରୁପ୍ ଅଛି, ତାକୁ ବି ଏନ୍ଜୟ କରିବା। ଆଜି ତ ଫୁଲ୍ ବୋବାଲ ହେବ ସକାଳ ଯାକେ। ଆଉ ସାନ ଯାଇଛନ୍ତି ଭିତରୁ ଥଣ୍ଡା ପାଇଁ। ଦୀପୁ, କ'ଣ କହୁଛୁ କ'ଣ ଦୀପୁ? ଭାଇ ଟୋକା ହେ ଭାଇ, ତୁ ଜାରିଦେଲୁ ରେ କେନ ପିଇକି। ଭାଇ ନ ପିଇ, ମତେ ଦେ। କ'ଣ ତୁ ଦେ ମତେ ଦେ। ଅଧା ଅଧା କ'ଣ ଏମିତି କାଇଁ ପାର୍ଟନରସିପ୍ କରୁଛୁ ଭାଇ? ଯାହା ଗୋଟାଏ ଜିନିଷ ଦେଲୁ ଅଧା। ଆ ଚେସ୍ ଦୀପ ହବୁନୁ ରେ ଆଉ। ହଁ ଭାଇ, ବହୁତ ହେଇଗଲା।
ପିଇବି ଦେବି।
ହଁ ଭାଇ, କ'ଣ ଏସବୁ କଥା? ଥାଉ। ତ ଚାଲ ସାଙ୍ଗମାନେ, ଆମେ ଗୋଟେ ସିଟ୍ ଦେଖି ବସିଯିବା, ତାପରେ ଦେଖିବା ଆଉ।
ଦେଖିପାରୁଥିବେ ସାଙ୍ଗମାନେ, ବର୍ତ୍ତମାନ ଆମର ସାଇ ଡ୍ୟାନ୍ସ ଗ୍ରୁପ୍ କେନ୍ଦ୍ରାପଡ଼ାର ସବୁ ଷ୍ଟାଫ୍ ଆସିଗଲେ, ଗାଡ଼ି ଆସିଗଲା। ରଡ଼ କରିବେ, ଭୈରବ ଫୈରବ ଆଣିକି ଆଇଛନ୍ତି।
ସାଙ୍ଗମାନେ, ଗୋଲାପ ଫୁଲ ଫଳିଥିଲା, ଖୁସିରେ ଦୀପୁ ମତେ ଲଭ୍ you two କହିଦେଲା। ଆ ଭାଇ, ଶେଷରେ ତ ଆମେ ଅଛୁ ଆଉ। ଭାଇ, ଅଙ୍କୁର ଖଟା ନୁହେଁ ମିଠା?
ଖଟା ଟିକେ, ମିଠା ଟିକେ।
ଲୀଲା, ସାର୍ ଆଇଛନ୍ତି, କଣ କହିବାର ଅଛି କୁହ।
ଭଲ ଭିଡ଼ିଓ ସୁଟ୍ କରିଥିଲ, ଆଉ ଟିକେ ରିଭ୍ୟୁ ଦିଅ।
ହାରଟା ପକେଇଲା ବେକରେ। ଜିନ୍ଦା www.com। ଲିନ୍ଦା, welcome, welcome. ତାର ଧର ବା, ବଣ୍ଟଇ ବେକରେ, ବଣ୍ଟଇ ବେକରେ। ହଁ, ଆମର ଯୁବ ନେତା ବଣ୍ଟୁ ପ୍ରାଣିଗ୍ରାହୀ।
ଏଠି ସବୁ ଆଗ ଧାଡ଼ିର ଯୁବ ନେତା ବସିଗଲେ ଡ୍ୟାନ୍ସ ପାଇଁ। ଡ୍ୟାନ୍ସ ଦେଖିବ। ଆଉ ଷ୍ଟେଜ୍ ବି ବର୍ତ୍ତମାନ ରେଡି ହେଇଯାଇଛି, ୱାଲ୍ ଫାଲ୍ ବନ୍ଧା ହେଇଯାଇଛି। ଆଉ କିଛି ସମୟ ଭିତରେ ଟୋଟାଲି କ୍ରାଉଡ୍ ହେଇଗଲାଣି। ଆଉ ସେପଟ ଦେଖ, ଟୋଟାଲି ହାଉସଫୁଲ୍। ଯୋଉ ଡ୍ୟାନ୍ସଟି ହବାକୁ ଯାଉଛି, କାଳି ତାଣ୍ଡବ। ଭାଇ, ଦେଖୁଛ ତ କେଡ଼େ ବଡ଼ ହେଡ୍ କଙ୍କାଳ ଆଣି ରଖିଲେଣି ଭାଇ। ଏ ଛାନିଆ ହବ ଛାନିଆ। ଆମ ଗ୍ରୁପ ପିଲାମାନେ ସମସ୍ତେ ଏଇଠି ବଇଛନ୍ତି। ଦେଖ ଭାଇ, ବଇଛ। ଓ ଭାଇମାନେ ଆସିଗଲେ, ତାଳି ଗୋଟେ ହଉ।
मैं हूं सर्वश्रेष्ठ, पराक्रमी, आदि, अनंत। ये तीनों लोक मेरी मुट्ठी में है। मैं करूंगा देवों का अंत। मेरे रक्त की हर बूंद
ଓ ଭାଇ।
हे माँ पार्वती, बीच का संहार करो।
ଭାଇ, ହାତ କଟା ହାତ। ଭାଇ, କଟା ହାତ ବେ। ଲାଇଟ୍ ବନ୍ଦ କର। ତ ସାଙ୍ଗମାନେ, ବାର୍ଷିକ ଅନୁଷ୍ଠାନ କୈବର୍ତ୍ତ ଭାଇମାନଙ୍କର ଯେମିତି ଅନୁଷ୍ଠାନ ଚାଲିଥିଲା, ଆଜି ଶେଷ ରାତ୍ରି ସବୁ କିଛି ସମାପ୍ତ ହେଇଯାଇଛି। ପୁଣି ଏଇ ଆର ବର୍ଷକୁ ଏଇଭଳି ଦିନରେ ଏମିତି ଚାଲିବ ଫଙ୍କସନ୍। ଚୈତି ଘୋଡ଼ା ନାଚ ସହିତ ଡ୍ୟାନ୍ସ ପ୍ରୋଗ୍ରାମ୍ ବି ରହିବ। ଆପଣମାନେ ଆଜିର ରାତିକୁ ଏଇଠି ରଖିବା। ବାଜିଗଲାଣି 5ଟା ରାତି, ରାତି ତ ନୁହେଁ, ଦିନ ବି ହେଇଗଲାଣି। ଆମେ ଯାହା ଶୁଆଶୁଇ କରିବା, ଏଡ଼ିଟିଂ ଫେଡ଼ିଟିଂ ଅଛି। ଆଉ ଭ୍ଲଗ୍ଟାକୁ ଏଇଠି ସମାପନ କରିବା। ରହୁଛି, ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ଭ୍ଲଗ୍ରେ। ତବ ତକ କେ ଟାଟା, ବାଏ ବାଏ। ଭାଇଙ୍କ ଡ୍ୟାନ୍ସ ଗ୍ରୁପ୍, ଭାଇ, ଗ୍ରୁପ୍ ନାଁଟା କ'ଣ?
ସାଇ ଡ୍ୟାନ୍ସ ଗ୍ରୁପ୍ କେନ୍ଦ୍ରାପଡ଼ା।
ହଁ, ଭାଇ ଆସିଗଲେ ସାମ୍ନାକୁ ହଠାତ୍ ଛାନିଆ। ତ ରହୁଛି, ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତବ ତକ ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ଟେକ୍ କେୟାର, ସି you.